ତେବେ ସବୁଦିନ ଭଳି ଆଜି ମଧ୍ୟ ଶ୍ରୀମନ୍ଦିରରେ ଆରମ୍ଭ ହୋଇଯାଇଛି ନୀତିକାନ୍ତି। ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେବେ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ଆପଣ ଦେଖୁଛନ୍ତି ମଧ୍ୟ ଆଜି ମଧ୍ୟ ଶୃଙ୍ଖଳିତ ଦର୍ଶନ ଜାରି ରହିଛି। ମହାପ୍ରଭୁଙ୍କ ନୀତିକାନ୍ତି ମଧ୍ୟ କେତେ ଚାଲିଛି, କେତେ ସରିଲାଣି, କ'ଣ ରହୁଛି ସୂଚନା ଆପଣଙ୍କୁ?
ଦେଖନ୍ତୁ, ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଆରମ୍ଭ ହୋଇସାରିଛି ଭୋରରୁ। ଗତକାଲି ରାତି 2:30ରେ ମହାପ୍ରଭୁଙ୍କର ପହୁଡ଼ ହୋଇଥିଲା ଏବଂ ତାପରେ ପରେ ଆଜି 5:05ରେ ଦ୍ୱାର ଫିଟିଛି ଏବଂ ତାପରେ 6ଟା ବେଳେ ମଙ୍ଗଳ ଆଳତୀ ସରିଛି। ଏବଂ ପ୍ରତ୍ୟେକ ଦିନ ପରି ମଙ୍ଗଳ ଆଳତୀ ପରେ ଯେଉଁ ବେଶ ଥାଏ, ସେଇ ତଡ଼ପ ଲାଗି ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଏବଂ ଆଉ ଅଳ୍ପ ସମୟ ପରେ ମହାପ୍ରଭୁଙ୍କର ଅନୁଷ୍ଠିତ ହେବ ଅବକାଶ ନୀତି ଏବଂ ବର୍ତ୍ତମାନ ଦର୍ଶନ ଚାଲିଛି। ଆମେ ପୁରା ଦେଖେଇବାକୁ ଚାହିଁବୁ ଦୃଶ୍ୟ କିଭଳି ରହିଛି, ସିଂହଦ୍ୱାର ସମ୍ମୁଖର ଦୃଶ୍ୟ ଏବଂ ପତିତପାବନଙ୍କ ଦୃଶ୍ୟ। ଭକ୍ତମାନେ ବହୁ ସଂଖ୍ୟାରେ ଆସି ଦର୍ଶନ କରୁଛନ୍ତି, ମହାପ୍ରଭୁଙ୍କ ନିକଟରେ ନିଜ ପ୍ରଣତି ନିବେଦନ କରୁଛନ୍ତି, ଶ୍ରଦ୍ଧା ନିବେଦନ କରୁଛନ୍ତି। ସକାଳର ବ୍ରାହ୍ମ ମୁହୂର୍ତ୍ତ ବେଶ ଆନନ୍ଦ ଉତ୍ସାହର ସହ ସମସ୍ତେ ଅପେକ୍ଷା କରିଛନ୍ତି। ଏବଂ ଯେହେତୁ ରାଧାଶ୍ୟାମ ବର୍ତ୍ତମାନ ଦୋଳୋତ୍ସବ ଚାଲିଛି, ଆଜି ଚାଚେରୀ ବେଶରେ ମଧ୍ୟ ଭକ୍ତଙ୍କୁ ଦର୍ଶନ ଦେବେ ମହାପ୍ରଭୁ। ଆମ ସହିତ ବିଶେଷ ଭାବେ ଆଲୋଚନା କରିବେ ଏ ସମ୍ପର୍କରେ ଆମ ସହିତ ଅଛନ୍ତି ସୂର୍ଯ୍ୟନାରାୟଣ ରଥ ଶର୍ମା, ତାଙ୍କଠାରୁ ପଚାରି ବୁଝିବା। ଆପଣ କୁହନ୍ତୁ, ଆଜି ମହାପ୍ରଭୁଙ୍କର କେମିତି ନୀତିକାନ୍ତି ରହିଛି ଏବଂ ଆଜି ସକାଳୁ କ'ଣ ସବୁ ନୀତି ସରିଲାଣି ଏବଂ ବିଶେଷ କରି ଦୋଳୋତ୍ସବ ସମୟରେ ବର୍ତ୍ତମାନ ବିଶେଷ ନୀତିକାନ୍ତି କ'ଣ ରହିଛି?
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଆଜି ଫଗୁଣ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥି। ଆଜିର ଏହି ପବିତ୍ର ଦିବସରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଅନେକ ନୀତିକାନ୍ତି ସେବା ପୂଜା ସହିତ ମହାପ୍ରଭୁଙ୍କର ଉତ୍ସବ ଅନୁଷ୍ଠିତ ହୋଇଥାଏ। ଆପଣମାନେ ଦେଖୁଛନ୍ତି, ଆପଣମାନେ ଦେଖନ୍ତୁ ମଧ୍ୟ ଘଣ୍ଟ ମୃଦଙ୍ଗ କାହାଳ କଳାର ସହିତ ମହାଆଡ଼ମ୍ବରର ସହିତ ମହାପ୍ରଭୁ ବିଜେ କରିଛନ୍ତି। ଆଜି ତ୍ରୟୋଦଶୀ, ମହାପ୍ରଭୁଙ୍କର ଆଜି ବେଣ୍ଟ ନୀତି ଅନୁଷ୍ଠିତ ହୋଇଥାଏ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମଙ୍ଗଳାଳତୀ ସମ୍ପନ୍ନ ହୋଇ ମହାପ୍ରଭୁ ଆଜ୍ଞାମାଳ ପ୍ରଦାନ କରିଛନ୍ତି ସ୍ୱୟଂ ରାମଚନ୍ଦ୍ରଙ୍କୁ। ସ୍ୱୟଂ ରାମଚନ୍ଦ୍ର ଆଜ୍ଞାମାଳ ପ୍ରାପ୍ତ ହୋଇ ବେଣ୍ଟ ଅର୍ଥ ଶିକାର କରିବା ପାଇଁ, ପ୍ରାତ ସମୟରେ ମୃଗୟା କରିବା ପାଇଁ, ଶିକାର କରିବା ପାଇଁ ସ୍ୱୟଂ ରାମଚନ୍ଦ୍ର ଯାତ୍ରା କରୁଛନ୍ତି। ଧନୁ ବାଣ କୋଦଣ୍ଡ ଧରି ପାଲିକିରେ ବିରାଜମାନ କରିଛନ୍ତି। ବିମାନ ବଡ଼ୁ ସେବକମାନେ ଅତ୍ୟନ୍ତ ଆନନ୍ଦର ସହିତ ମହାପ୍ରଭୁଙ୍କୁ ସେ କାନ୍ଧରେ କାନ୍ଧେଇଛନ୍ତି ଏବଂ ଘଣ୍ଟ ତେଲିଙ୍ଗି ବାଜା କାହାଳି ସହିତ ଅତ୍ୟନ୍ତ ଆନନ୍ଦର ସହିତ ମହାପ୍ରଭୁଙ୍କର ଏହି ପବିତ୍ର ଯାତ୍ରା ଆଗରେ ଦେଖୁଛନ୍ତି ଆପଣ, ଧନୁ ବାଣ ଧରି ଦଳ ବେହେରା ଯାଉଛନ୍ତି, ତେଲିଙ୍ଗି ବାଜୁଛି, ଘଣ୍ଟ ବାଜୁଛି, ଶ୍ୱେତ ଛତ୍ର ଧାରଣ ପୂର୍ବକ ମହାଡମ୍ବରର ପୂର୍ଣ୍ଣରେ ମହାପ୍ରଭୁ ଆସୁଛନ୍ତି। ବିମାନ ବଡ଼ୁମାନଙ୍କର କାନ୍ଧରେ ପାଲିକିରେ ବିରାଜମାନ କରି ସ୍ୱୟଂ ରାମଚନ୍ଦ୍ର, ଯୋଇ ରାମ ସୋଇ ଜଗଦୀଶା, ଜିନହିତ ଅନ୍ତନ ପାବନ ଶେଷା। ପାଳିଆ ସେବକ ଏବଂ ମହାଜନ ସେବକମାନେ ଅଛନ୍ତି ମହାପ୍ରଭୁଙ୍କର ଶ୍ରୀଅଙ୍ଗକୁ ସୁରକ୍ଷା ଦେବା ପାଇଁ ଏବଂ ପବିତ୍ର ପାଲିଙ୍କିରେ ବିରାଜମାନ କରି ବିମାନ ବଡ଼ୁ ସେବକମାନେ ଅତ୍ୟନ୍ତ ଆନନ୍ଦର ସହିତ ମହାପ୍ରଭୁ ରାମଚନ୍ଦ୍ର ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଠାରୁ ଆଜ୍ଞାମାଳ ପ୍ରାପ୍ତ ହୋଇ ମହାପ୍ରଭୁ ବେଣ୍ଟ ଶିକାର କରିବା ପାଇଁ ଜଗନ୍ନାଥ ବଲ୍ଲଭ ଉଦ୍ୟାନକୁ ଯାତ୍ରା କରୁଛନ୍ତି। ସେଠାରେ ବେଣ୍ଟ ନୀତି ଅନୁଷ୍ଠିତ ହେବ। ଶିକାର ପରେ ମହାପ୍ରଭୁ ସେଠି ଶିକାର ସରିବା ପରେ ମହାପ୍ରଭୁ ରାମଚନ୍ଦ୍ର ବାହୁଡ଼ି ଆସିବେ ଶ୍ରୀମନ୍ଦିରକୁ। ତେଣୁ ଆଜିର ଏହି ପବିତ୍ର ଦିବସ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନିତ୍ୟ ଉତ୍ସବ, ନିତ୍ୟ ସୌଖ୍ୟ, ନିତ୍ୟଶ୍ରୀ ନିତ୍ୟ ମଙ୍ଗଳ ବିହୋର ଚିତ ଜଗନ୍ନାଥ ଶ୍ରୀ ବୈକୁଣ୍ଠ ପୁରାଧିପ। କାଳ କାଳ ଯୁଗ ଯୁଗ ଧରି ଜଗନ୍ନାଥ ମହାପ୍ରଭୁ ଏ ପାବନ କ୍ଷେତ୍ରରେ ବିରାଜମାନ କରି ନିତ୍ୟ ଲୀଳା କରୁଛନ୍ତି। ସେହିପରି ବେଣ୍ଟ ନୀତି ଶିକାର କରିବା ତାଙ୍କର ଗୋଟିଏ ପବିତ୍ର ନୀତି। ତେଣୁ ଏହି ପବିତ୍ର ଫଗୁଣ ମାସରେ ଶିକାର କରିବା ପାଇଁ ମହାପ୍ରଭୁ ଯାତ୍ରା କରିଛନ୍ତି। ତେଣୁ ଆଜି ଚତୁର୍ଦ୍ଦଶୀ ହେତୁ ମହାପ୍ରଭୁଙ୍କର ବର୍ତ୍ତମାନ ଫଗୁ ଦଶମୀ ଠାରୁ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଚାଚେରୀ ବେଶରେ ମହାପ୍ରଭୁ ଶୃଙ୍ଗାର ହେଉଛନ୍ତି। ତେଣୁ ସକାଳ ଧୂପ ପୂଜା ବଢ଼ି ସାରିବା ପରେ ମହାପ୍ରଭୁଙ୍କର ବେଶ ମଇଲମ ହୋଇ ମହାପ୍ରଭୁ ନୂତନ ଭାବରେ ଚାଚେରୀ ବେଶରେ ମହାପ୍ରଭୁ ଶୃଙ୍ଗାର ହୁଅନ୍ତି। ରକ୍ତବସ୍ତ୍ର ପରିଧାନ କରିବେ, ଗଳି ଭୁଜ, କୁଣ୍ଡଳ, ଚିତା, ଚନ୍ଦ୍ରସୂର୍ଯ୍ୟ, ଚୂଳ, ବିବିଧ ପ୍ରକାର ପୁଷ୍ପ ଅଳଙ୍କାର, ନାକୁଆସି, ନାକଚଣା, ଅଧରମାଳା, ଶ୍ରୀପୟର ମାଳା, ବିବିଧ ପ୍ରକାର ପୁଷ୍ପ ଅଳଙ୍କାରରେ ମଣ୍ଡିତ ହୋଇ ଚାଚେରୀ ବେଶ ବଢ଼ିଲେ ରୋଷରୁ ଚାଚେରୀ ଭୋଗ, ଗୋଟିଏ ସ୍ୱତନ୍ତ୍ର ଚାଚେରୀ ଭୋଗ ମଧ୍ୟ ଅନୁଷ୍ଠିତ ହୋଇଥାଏ। ଚାଚେରୀ ଭୋଗ ପରେ ମଧ୍ୟାହ୍ନ ଧୂପ, ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ପୂଜା ବଢ଼ି ସାରିବା ପରେ ପତି ମହାପାତ୍ରେ ପୂଜା ପଣ୍ଡା ମୁଦିରସ୍ତ ମହାପ୍ରଭୁଙ୍କୁ ଫଗୁ ଚନ୍ଦନ ମିଶ୍ରିତ ଲାଗି କରିବେ। ତତପରେ ମୁଦିରଥ ଝିଲିମିଲି ମାନେ ଝିମିରି ଫଗୁ ମହାପ୍ରଭୁଙ୍କୁ ଅଞ୍ଜଳି ପ୍ରଦାନ କରିବେ। ତତପରେ ଏହିପରି ଭାବରେ ଆଜିର ଏହି ପବିତ୍ର ନୀତି ମହାପ୍ରଭୁଙ୍କର ଦୋଳଯାତ୍ରାର ପବିତ୍ର ଯାତ୍ରାର ମଧ୍ୟ ଫଗୁ ଦଶମୀ ଠାରୁ ଏହି ପବିତ୍ର ନୀତି ଅୟମାରମ୍ଭ ହୋଇଛନ୍ତି। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆଜି ପବିତ୍ର ଫଗୁଣ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥିରେ ମହାପ୍ରଭୁଙ୍କୁ ଦର୍ଶନ କରିବା, ଚାଚେରୀ ବେଶରେ ମହାପ୍ରଭୁଙ୍କୁ ଦର୍ଶନ କରିବା, ଚାଚେରୀ ଭୋଗକୁ ପ୍ରାପ୍ତ ହେବା, ମହାପ୍ରଭୁଙ୍କୁ ଦର୍ଶନ କରି ନିଜର ଜୀବନକୁ ଧନ୍ୟ କରିବା ହେଉଛି ଆଜିର ପବିତ୍ର ଦିବସରେ ଏକ ମହାନ ଦିବସ ଅଟେ। ତେଣୁ ଆଜି ଦିବସରେ ମହାପ୍ରଭୁଙ୍କର ମଙ୍ଗଳାଳତୀଠୁ ଅୟମାରମ୍ଭ ହୋଇ ବର୍ତ୍ତମାନ ବେଣ୍ଟ ନୀତି ପାଇଁ ମହାପ୍ରଭୁ ଯାଇଛନ୍ତି। ଅବକାଶ ପରେ ବେଶ ଲାଗି ଗୋପାଳ ବଲ୍ଲଭ ଭୋଗ, ସକାଳ ଧୂପ ପୂଜା, ବେଶ ମଇଲମ ହୋଇ ମହାପ୍ରଭୁଙ୍କର ପୁନର୍ବାର ଚାଚେରୀ ବେଶ, ଚାଚେରୀ ଭୋଗ, ମଧ୍ୟାହ୍ନ ଧୂପ, ଫଗୁ ଖେଳ ଏବଂ ଦୋଳ ଗୋବିନ୍ଦ ମଧ୍ୟ ଆଜ୍ଞାମାଳ ପ୍ରାପ୍ତ ହୋଇ ଭୂଦେବୀ ଶ୍ରୀଦେବୀଙ୍କର ସହିତ ମଧ୍ୟାହ୍ନ ଧୂପ ପୂଜା ପରେ ଜଗନ୍ନାଥ ବଲ୍ଲଭ ଉଦ୍ୟାନକୁ ଯିବେ। ସେଠାରେ ମଧ୍ୟ ମହାପ୍ରଭୁଙ୍କର ଚାଚେରୀ ଭୋଗ ଏବଂ ବନ୍ଦାପନା ଅନୁଷ୍ଠିତ ହେବ। ତେଣୁ ଆଜିର ଏହି ପବିତ୍ର ଦିବସରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଅନେକ ନୀତିକାନ୍ତି, ସେବା ପୂଜା ପର୍ବ ଉତ୍ସବର ସହିତ ମହାପ୍ରଭୁଙ୍କର ଉପାସନା ଅନୁଷ୍ଠିତ ହେବ। ତେଣୁ ପ୍ରତ୍ୟେକ ଦର୍ଶନାର୍ଥୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଆସି ତାଙ୍କର ଏହି ପବିତ୍ର ଦୋଳ ଫଗୁଣ ମାସ ତ୍ରୟୋଦଶୀ ତିଥିରେ ଜଗନ୍ନାଥଙ୍କୁ ଦର୍ଶନ କରି ଆଜିର ଏହି ପବିତ୍ର ଦିବସରେ ଚାଚେରୀ ବେଶରେ ମହାପ୍ରଭୁଙ୍କୁ ପବିତ୍ର ଚର୍ମ ନେତ୍ରରେ ଦର୍ଶନ କଲେ କୃତାର୍ଥ ଭବନ୍ତି। ତେଣୁ ଆଜିର ଏହି ଦିବସ ମହାପ୍ରଭୁଙ୍କୁ ଯିଏ ଦର୍ଶନ କରେ, ଯିଏ ସ୍ମରଣ କରେ, ତାର ଜନ୍ମ ଜନ୍ମାନ୍ତ ବନ୍ଧନରୁ ସେ ମୁକ୍ତି ଲାଭ କରିଥାଏ। ଭଗବାନ ଜଗନ୍ନାଥ ମହାପ୍ରଭୁ ଆଜି ତାଙ୍କର ଅପାର କୃପାରୁ ଆଜି ଏ ସିଂହଦ୍ୱାରୁ ଆମେ ପତିତ ପାବନଙ୍କର ଦର୍ଶନ କରିପାରୁଛେ କଳିଙ୍ଗ ଟିଭିର ମାଧ୍ୟମରେ, ଯାହାକି ଅଚ୍ୟୁତ ସାମନ୍ତଙ୍କର ନିର୍ଦ୍ଦେଶ ଅଛି ଯେ ଆମର ଟିଭି ଜଗନ୍ନାଥଙ୍କର କାର୍ଯ୍ୟ କରିବ। ଏହା ହିଁ ତାଙ୍କର ଭାବନା, ଚେତନା, ଚିନ୍ତନ। ତେଣୁ ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କର କଲ୍ୟାଣ କରନ୍ତୁ, ସମସ୍ତଙ୍କର ଜୀବନ ମଙ୍ଗଳମୟ କରନ୍ତୁ, ମଧୁମୟ କରନ୍ତୁ। ଜଗନ୍ନାଥ ସମସ୍ତ ବିଶ୍ୱବାସୀଙ୍କର କଲ୍ୟାଣ କରନ୍ତୁ, ଏହା ହିଁ ପ୍ରାର୍ଥନା ଆଜିର ଏହି ପବିତ୍ର ଦିବସରେ ଏହି ପବିତ୍ର ସିଂହଦ୍ୱାର ନିକଟରେ।